ପ୍ରଥମ ବିଷୟଟି ହେଲା ଯେ ଆମର ନିର୍ବାଚନର କ୍ୟାମ୍ପେନିଂ ପାଇଁ ଆମେ ଗୋଟେ ଅଡ଼ିଓ ଭିଜୁଆଲ ଦେଇଥିଲୁ, ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଗୋଟେ ଦେଇଥିଲୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ସାର୍ଟିଫାଏ ହୁଏ, ସରକାରୀ ସ୍ତରରେ ସାର୍ଟିଫାଏ ହୁଏ ଏବଂ ଯିଏ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର, ଯିଏ କଲେକ୍ଟର ଅଛନ୍ତି ଏବଂ ମିଡ଼ିଆ ମନିଟରିଂ ସେଲ୍ର ହେଡ୍ ଅଛନ୍ତି, ମୁଖ୍ୟ ଅଛନ୍ତି, ସିଏ ତାକୁ ତର୍ଜମା କରିକି ଓକେ କରିବେ। ଆଶ୍ଚର୍ଯ୍ୟର କଥା ଯେ ଆମର ଯେଉଁ ଭିଡ଼ିଓଟି ରହିଛି, ସେ ଭିଡ଼ିଓ ମଧ୍ୟ ଆମେ ଆପଣଙ୍କୁ ବି ଦେଖେଇବୁ, ଆପଣ ଦେଖିବେ ଯେ ସେ ଭିଡ଼ିଓରେ କୌଣସି ପ୍ରକାରର ଆପତ୍ତିଜନକ କଥା ନଥିଲେ ବି ଆମ ଭିଡ଼ିଓଟିକୁ ଜିଲ୍ଲାର ଯିଏ ଇଲେକ୍ସନ ଅଫିସର ତାକୁ ରିଜେକ୍ଟ କରିଦେଇଛନ୍ତି, ଆଉଟରାଇଟ୍ ରିଜେକ୍ଟ କରିଦେଇଛନ୍ତି ଯେ ସାର୍ଟିଫାଇ ହେଇପାରିବ ନାହିଁ। କାରଣ କ'ଣ ଦେଇଛନ୍ତି? କାରଣ ଦେଇଛନ୍ତି ଯେ ଆପଣ ସ୍ୱର୍ଗତ ରାଜେନ୍ଦ୍ର ଭାଇ ଢୋଲାକିଆଙ୍କର ଛବି ସେଥିରେ ରଖିଛନ୍ତି। ଆମର ଜବାବ ହେଉଛି, ରାଜେନ୍ଦ୍ର ଭାଇ ଢୋଲାକିଆଙ୍କ ଛବି ଯଦି ଆମେ ରଖିବୁନୁ ଆଉ କିଏ ରଖିବ? ରାଜେନ୍ଦ୍ର ଭାଇ ଢୋଲାକିଆ ବିଜୁ ଜନତା ଦଳର ମନ୍ତ୍ରୀ ଥିଲେ, ବିଜୁ ଜନତା ଦଳର ବିଧାୟକ ଥିଲେ, ନବୀନ ବାବୁଙ୍କୁ ନେତା ମାନୁଥିଲେ। ଲମ୍ବା ସମୟ ସିଏ ବିଜୁ ପରିବାରରେ ହିଁ ରହିଛନ୍ତି, ଶେଷ ପର୍ଯ୍ୟନ୍ତ ବିଜୁ ପରିବାର ସହିତ ରହିଛନ୍ତି। ତ ଆମ ନେତାର ଫଟୋ ଆମେ ରଖିବୁ ନାହିଁ, ଆଉ କିଏ ରଖିବ? ଦ୍ୱିତୀୟ କଥା ଯେ ରାଜେନ୍ଦ୍ର ଭାଇଙ୍କ ଦେହାନ୍ତ ହିଁ କାରଣ ଯୋଉଥିପାଇଁ ଉପନିର୍ବାଚନ ହେଉଛି। ଭାରତବର୍ଷ ଯାକ ଯେତେ ଉପନିର୍ବାଚନ ହେଇଛି ଆପଣ ଦେଖି ଆସନ୍ତୁ, ଜଣଙ୍କ ଦେହାନ୍ତ ପରେ ତାଙ୍କ ଦଳର ଲୋକ ତାଙ୍କ ନିଜ ଫଟୋ ବ୍ୟବହାର ନ କରିବେ କେମିତି ହବ? ଏଇଟା ସମ୍ଭବ ହିଁ ନୁହେଁ। ଏଇ ଗ୍ରାଉଣ୍ଡରେ ଆମକୁ ଆମର ଭିଡ଼ିଓକୁ ଡିସାର୍ଟିଫାଇ କରିବା, ଏଥିରେ ସ୍ପଷ୍ଟ ଭାବରେ ରାଜନୈତିକ ଅଭିସନ୍ଧିର ଗନ୍ଧ ବାରି ହେଉଛି ସ୍ପଷ୍ଟ ଭାବରେ। ଅପରପକ୍ଷରେ ଆପଣ ଦେଖୁଛନ୍ତି, ଯୋଉ ପରିବାରରେ ରାଜେନ୍ଦ୍ର ଭାଇ ଢୋଲାକିଆ ନଥିଲେ, ଭାରତୀୟ ଜନତା ପାର୍ଟିର ପରିବାର, ତାଙ୍କ ଛାଇ କେବେ ବିଜେପି ଉପରେ ପଡ଼ିନି, ବିଜେପି ଛାଇ କେବେ ତାଙ୍କ ଉପରେ ପଡ଼ିନି। ରାଜେନ୍ଦ୍ର ଭାଇଙ୍କ ଫଟୋ ନେଇକରି ଖୋଲେ ଆମ୍ ବୁଲୁଛନ୍ତି, ବଡ଼ ବଡ଼ ଫଟୋ ନେଇକି ତାଙ୍କ ଶ୍ରଦ୍ଧାଞ୍ଜଳି କରୁଛନ୍ତି, ଫୁଲମାଳ ଦଉଛନ୍ତି। ସେଇଟା ଆଇନଗତ ହେଇପାରିଲା, ସେଇଟା କଲେକ୍ଟରଙ୍କ ଆଖିକୁ ଦେଖାଯାଉ ନାହିଁ। ବିଜେପିରେ ତମେ ଆଲାଉ କରୁଛ ରାଜେନ୍ଦ୍ର ଭାଇଙ୍କ ଫଟୋ, କିନ୍ତୁ ଆମର ଅଡିଓ ଭିଜୁଆଲରେ ମନା କରିବା, ଇଏ ସ୍ପଷ୍ଟ ଭାବରେ କୋଉଠି ନା କୋଉଠି ବିଜୁ ଜନତା ଦଳର ଯୋଉ ତଗଡ଼ା କ୍ୟାମ୍ପେନ୍ ରହିଛି, ଏଇ କ୍ୟାମ୍ପେନ୍ରେ ଭୟଭୀତ ହେଇକରି ଇଏ ଭାରତୀୟ ଜନତା ପାର୍ଟିର ଷଡ଼ଯନ୍ତ୍ର ଏବଂ କଲେକ୍ଟର ଯିଏ ହେଉଛନ୍ତି ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର, ତାଙ୍କ ଉପରେ ଚାପ ପ୍ରୟୋଗ କରିକିରି ଆମର ଅଡିଓ ଭିଜୁଆଲକୁ ସେମାନେ ବେଆଇନ ବା ଡିସର୍ଟିଫାଇ କରିଛନ୍ତି ବୋଲି ଆମେ ସିଧାସଳଖ କହୁଛୁ। ଏବଂ ଆମେ ଅବଜର୍ଭର ମାନଙ୍କୁ, ଯେଉଁମାନେ ପର୍ଯ୍ୟବେକ୍ଷକ ଆସିଛନ୍ତି, ତାଙ୍କୁ ମଧ୍ୟ ଆଜି ଆମେ ଏଇ ସମାନ କଥା କହିଲୁ ଯେ ତୁରନ୍ତ 24 ଘଣ୍ଟା ଭିତରେ ଆମର ଅଡିଓ ଭିଜୁଆଲକୁ ସାର୍ଟିଫିକେସନ ଦିଅନ୍ତୁ, ନଚେତ୍ ଆମେମାନେ ଚଲେଇବୁ, ମୁଁ ଚଲେଇବି, ଆମେ ଜେଲ୍ ଯିବାକୁ ପ୍ରସ୍ତୁତ ଅଛୁ ଯଦି କିଛି ବେଆଇନ କାମ କରିଥିବୁ, କାରଣ ଆମେ ଜାଣିଛୁ ଆମେ ବେଆଇନ କାମ କରିନାହୁଁ। ରାଜେନ୍ଦ୍ର ଭାଇ ଢୋଲାକିଆ ଆମ ପରିବାରର ଲୋକ, ନୂଆପଡ଼ା ବିଜୁ ଜନତା ଦଳର ସିଏ ଜଣେ ପ୍ରମୁଖ, ଆମ ବାପା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ତାଙ୍କ ଫଟୋ ରଖିବା ପାଇଁକି ଆପଣ ଆମକୁ ମନା କରିପାରିବେ ନାହିଁ। ଦ୍ୱିତୀୟରେ ଆମର ସେଇ ଅଡିଓ ଭିଜୁଆଲରେ ଥିଲା ସ୍ୱର୍ଗତ ଘାସିରାମ ମାଝୀଙ୍କ ଫଟୋ, ଯିଏ ବିଜୁ ପରିବାର ସହିତ ଜଡ଼ିତ, ବିଜୁ ବାବୁଙ୍କର ସହଯୋଗୀ ଥିଲେ ଏବଂ ସାତ ସାତ ଥର ବିଧାୟକ ଥିଲେ, 3 ଥର ମନ୍ତ୍ରୀ ଥିଲେ, ହେଲ୍ଥ ମିନିଷ୍ଟର ଥିଲେ, ବିଜୁ ବାବୁଙ୍କ ଘନିଷ୍ଠ ସହଯୋଗୀ ଥିଲେ ଏବଂ ତାଙ୍କର ଆଗ୍ରହରେ ବିଜୁ ବାବୁ ନୂଆପଡ଼ାକୁ ଜିଲ୍ଲା ହିସାବରେ ଡିକ୍ଲେୟାର କଲେ। ତାଙ୍କ ଫଟୋ ବି ରହିପାରିବନି ବୋଲି ଆମକୁ କଲେକ୍ଟର କହୁଛନ୍ତି, ଯୋଉଟା ସିଧାସଳଖ ମୁଁ ଭାବୁଛି ଯେ ଇଲେକ୍ସନରେ ଆଜି ବିଜୁ ଜନତା ଦଳର ପଲ୍ଲା ଭାରି, ସେଇଥିପାଇଁକି ଭୟଭୀତ ହେଇକରି ଭାରତୀୟ ଜନତା ପାର୍ଟି ଶାସନ କଳ ମାଧ୍ୟମରେ ଆମକୁ ଅବରୋଧ କରିବା ପାଇଁକି ଚେଷ୍ଟା କରୁଛି। ତେଣୁ ୟାର ଆମେ ଘୋର ନିନ୍ଦା କରିବା ସହ ଆମେ ଅବଜର୍ଭର ମାନଙ୍କୁ ମଧ୍ୟ ଦାବି କଲୁ ଯେ ଆମର ତୁରନ୍ତ ଅଡିଓ ଭିଜୁଆଲ ଯେଉଁ କ୍ୟାମ୍ପେନ୍ ରହିଛି ତାକୁ ଓକେ କରନ୍ତୁ। ଦ୍ୱିତୀୟ ଯେଉଁ ମ୍ୟାଟର ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି, ଯେଉଁଥିପାଇଁ ଆଜି ଆମେ ଯିଏ ସାଧାରଣ ପର୍ଯ୍ୟବେକ୍ଷକ, ପୋଲିସ ପର୍ଯ୍ୟବେକ୍ଷକ ଆସିଛନ୍ତି, ଯାହାଙ୍କୁ ଆମେ ଭେଟିଲୁ, ଇଏ ହେଉଛି ଆପଣମାନେ ଜାଣନ୍ତି ଯେ ନଭେମ୍ବର 3 ତାରିଖରେ ଆମର ପ୍ରିୟ ନେତା, 4.5 କୋଟି ଓଡ଼ିଆଙ୍କର ହୃଦୟର ସମ୍ରାଟ, ନୂଆ ଓଡ଼ିଶାର ନିର୍ମାତା, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଜିର ବିରୋଧୀ ଦଳ ନେତା ମାନ୍ୟବର ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ରହୁଛି ନୂଆପଡ଼ାକୁ ଏବଂ କୋମନା ବ୍ଲକର ତରବୋଡ଼ ଯେଉଁ ଧାନମଣ୍ଡି ପଡ଼ିଆ ଅଛି, ସେଇ ପଡ଼ିଆରେ ତାଙ୍କର କାର୍ଯ୍ୟକ୍ରମ ହେବ। ଏଠି ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ନବୀନ ବାବୁଙ୍କର ପ୍ରୋଗ୍ରାମ ଫାଇନାଲ ହେଇଗଲା, ଠିକ୍ ସେଇ ସମୟରେ କିଛି ଲୋକ, କିଛି ଗ୍ରାମ ସାଥୀ ତା ପୂର୍ବରୁ ଆସିକିରି ତାଙ୍କ ବ୍ୟକ୍ତିଗତ ଯେଉଁ ଦାବି ରହିଛି, ସେ ଦାବିକୁ ନେଇକିରି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକକୁ ଭେଟିଲେ ଏବଂ କହିଲେ, ଯଦି ଆମ ଦାବି ପୂରଣ ନ ହୁଏ ତାହେଲେ ଆମେ 2 ତାରିଖ ଦିନ ଭୁବନେଶ୍ୱରରେ ଆନ୍ଦୋଳନ କରିବୁ। ଏଠି ରବି ନାୟକ କ'ଣ କଲେ? ରବି ନାୟକ କହିଲେ, 2 ତାରିଖ କାହିଁ କରିବ, 3 ତାରିଖ କର, ଭୁବନେଶ୍ୱରରେ କାହିଁ କରିବ, ନୂଆପଡ଼ାରେ କର। ସେଇ କୋମନା ବ୍ଲକର ତରବୋଡ଼ ଧାନମଣ୍ଡି ପଡ଼ିଆ, ଯୋଉ ପଡ଼ିଆରେ ନବୀନ ବାବୁ ସଭା କରିବେ, ସେଇ ପଡ଼ିଆରେ ତମମାନେ ହଜାର ହଜାର ସଂଖ୍ୟାରେ ଆସିକିରି ସେଇଠି ଆନ୍ଦୋଳନ କର ବୋଲି ରବିନାରାୟଣ ନାୟକ କହିଛନ୍ତି। ଗାଁ ସାଥୀ ସଂଗଠନର ଯିଏ ରାଜ୍ୟ ସଭାପତି ଅଛନ୍ତି ଲକ୍ଷ୍ମୀଧର ବିଶ୍ୱାଳ, ତାଙ୍କୁ କହିଛନ୍ତି। ସେ ଅଡ଼ିଓ ବି ଆମ ପାଖରେ ଅଛି, ତାକୁ ବି ଆମେ ଆପଣଙ୍କ ସହିତ ସେୟାର କରିବୁ। ଏଥିରୁ ଆପଣ ଜାଣିପାରୁଥିବେ ଯେ କେଡ଼େ ବଡ଼ ଷଡ଼ଯନ୍ତ୍ର, ନବୀନ ବାବୁଙ୍କ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁକି ଭାରତୀୟ ଜନତା ପାର୍ଟି କୋଉ ଟାଇପ୍ର ହୀନ ରାଜନୀତି କରୁଛି। ଆଜ୍ଞା, ନିର୍ବାଚନ ସମୟରେ ପରସ୍ପରକୁ ରାଜନୈତିକ ଦଳମାନେ ସମ୍ମାନ କରନ୍ତି। ଆମେ ମଧ୍ୟ ରାସ୍ତାରେ ଗଲାବେଳେ ଆମ ରାଲି ଯାଉଛି, ତାଙ୍କ ରାଲି ଆସୁଛି, ଆମେ ବି ଠିଆ ହେଇକି ନମସ୍କାର କରୁଛୁ, ହାତ ମିଳଉଛୁ, ୱେଲ୍ ୱିଶ୍ କରୁଛୁ, ହଁ ଭାଇ ଭଲ କର, ସିଏ ବି ଆମକୁ କହୁଛନ୍ତି ଭଲ କର। ଏଭଳି ସ୍ତରକୁ ଖସି ଆସିବେ ଭାରତୀୟ ଜନତା ପାର୍ଟି? ନବୀନ ବାବୁ ଗୋଟେ କେଡ଼େ ବଡ଼ ଦିଗ୍ଗଜ ନେତା, 24 ବର୍ଷ ସେ ମୁଖ୍ୟମନ୍ତ୍ରୀ ରହି ଆସିଛନ୍ତି, ଓଡ଼ିଶାର ସେବା କରିଛନ୍ତି, ବିକାଶ ପୁରୁଷ ହେଇଛନ୍ତି। ଏତିକି ଶ୍ରଦ୍ଧା ତାଙ୍କ ପ୍ରତି ଆପଣମାନଙ୍କର ନାହିଁ। ଆପଣମାନେ କହୁଛନ୍ତି ଯୋଉ ଫିଲ୍ଡରେ ନବୀନ ବାବୁ ପ୍ରୋଗ୍ରାମ କରିବେ ଯୋଉ ସମୟରେ, ସେଇ ସମୟରେ ଆମେ ଯାଇକି ପହଞ୍ଚିକି ତାଙ୍କ ପ୍ରୋଗ୍ରାମକୁ ଭଣ୍ଡୁର କରିବୁ, ତାଙ୍କ ପ୍ରୋଗ୍ରାମକୁ ଖରାପ କରିବୁ। ଇଏ ବେଆଇନ ମଧ୍ୟ। ଆମେ ପରମିଶନ ନେଇଛୁ, କଲେକ୍ଟରଙ୍କଠୁ ଆମେ ପରମିଶନ ନେଇଛୁ ସେ ପଡ଼ିଆରେ କରିବା ପାଇଁ। ଏମାନେ ବିନା ପରମିଶନରେ ତାଙ୍କୁ ରବି ନାୟକ ଏଭଳି ମନ୍ଦ ବୁଦ୍ଧି ଦବା, ଏଭଳି ଖଳ ବୁଦ୍ଧି ଦବା, ଇଏ ଭାରତୀୟ ଜନତା ପାର୍ଟିର କୁତ୍ସିତ ମାନସିକତାର ପରିଚୟ। ବିଜେପି କୋଉ ସ୍ତରକୁ ଖସି ଯାଇପାରେ ରାଜନୀତି କରିବା ପାଇଁ କି ନିର୍ବାଚନ ଜିତିବା ପାଇଁ, ଏଥିରୁ ସ୍ପଷ୍ଟ ହେଉଛି। ଏବଂ ଏ ମଞ୍ଚରୁ ଆମେ ତାଗିଦ କରୁଛୁ, ଆମେ ଭାରତୀୟ ଜନତା ପାର୍ଟିକୁ ଚେତେଇ ଦଉଛୁ, ତମର ଏ ଚକ୍ରାନ୍ତ କାମ ଦବ ନାହିଁ। ଯେତେ ତଳକୁ ସ୍ତରକୁ ଖସିବା କଥା ଖସିଯାଅ। ନବୀନ ବାବୁଙ୍କର ପ୍ରୋଗ୍ରାମ, ନବୀନ ବାବୁ ନ୍ୟାଚୁରାଲ ବର୍ନ ହିରୋ, ଯୋଉଠି ଠିଆ ହେବେ ଲୋକ ଆସିବେ। ତମ ଭଳିଆ ଆମକୁ ଲୋକ ବୋହାଇବା ଦରକାର ପଡ଼ିବନି। ନବୀନ ବାବୁ ଯୋଉଠି ଠିଆ ହେବେ ସେଠି ଲୋକ ଆସିକି ରୁଣ୍ଡ ହେଇକିରି ୱା ୱା ଜିନ୍ଦାବାଦ କରିବେ। ତାଙ୍କର କାର୍ଯ୍ୟକ୍ରମକୁ ଗୋଟେ କାର୍ଯ୍ୟକ୍ରମ ଯୋଉଥିପାଇଁ ଆମେ ଅଲରେଡି କଲେକ୍ଟରଙ୍କଠୁ ପରମିଶନ ମାଗିଛୁ, ଆଗରୁ କୁହାହେଇଛି, ଇଣ୍ଟିମେଟ୍ କରାହେଇଛି ପ୍ରଶାସନକୁ। ଆପଣ ଗୁନ୍ଦରା ମୁନ୍ଦରା ଭଳିଆ ରାତି ଅଧିଆ କଥା ହଉଛନ୍ତି, ସଂଗଠନର ସଭାପତିଙ୍କୁ କହୁଛନ୍ତି ତମେ ଲୋକ ଭୁବନେଶ୍ୱର କାହିଁ କରିବ, ନେଇ ଆସ କୋମନା ବ୍ଲକ ଧାନମଣ୍ଡି ପଡ଼ିଆ, ଆଉ 2 ତାରିଖ କାହିଁ କରିବ, 3 ତାରିଖ କରିବ। ଓଡ଼ିଶାବାସୀ ଜାଣନ୍ତୁ, ନୂଆପଡ଼ାବାସୀ ଜାଣନ୍ତୁ କୋଉ ସ୍ତରକୁ ଭାରତୀୟ ଜନତା ପାର୍ଟି ଖସୁଛି ନିର୍ବାଚନ ଜିତିବା ପାଇଁ। ଏବଂ ଆଜି ମୁଁ କହିଦେଉଛି ଆପଣଙ୍କୁ, କେବଳ ଏଇଥିପାଇଁ ହିଁ ଭାରତୀୟ ଜନତା ପାର୍ଟି ଜିତିପାରିବ ନାହିଁ, ଜିତିପାରିବ ନାହିଁ ସେ ନିର୍ବାଚନ। ଯାହାର ଛୋଟ ମନ ସେ କେବେ ବି ବଡ଼ ହେଇପାରିବ ନାହିଁ। ଏବଂ ଏଇ ଦୁଇଟି ବିଷୟ ନେଇକି ଆଜି ଆମେ ଅବଜର୍ଭର ମାନଙ୍କ ପାଖକୁ ଯାଇଥିଲୁ ଏବଂ ଦୁଇଟି ଯାକ ବିଷୟରେ ଅବଜର୍ଭର ମାନେ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ମ୍ୟାଟରକୁ ଦେଖିକି ତୁରନ୍ତ 24 ଘଣ୍ଟା ଭିତରେ ଆମକୁ ନିଷ୍ପତ୍ତି ଦେବେ। ତେଣୁ ଆମର କାର୍ଯ୍ୟକ୍ରମ, ନବୀନ ବାବୁଙ୍କ କାର୍ଯ୍ୟକ୍ରମ ଯେମିତି ହବାର ଥିଲା, ଆମର ୟା ପୂର୍ବରୁ ଡିକ୍ଲେୟାର ହେଲା, ସେମିତି ହବ। ଏବଂ ଏ ଯେଉଁ ଅଡ଼ିଓ ଭିଜୁଆଲ କଥା ବି କହୁଥିଲେ, ଆମର ଯେଉଁ କ୍ୟାମ୍ପେନ୍ ମେଟେରିଆଲ, ସେ କ୍ୟାମ୍ପେନ୍ ମେଟେରିଆଲ ମଧ୍ୟ ସେଥିରେ ଯେହେତୁ କୌଣସି ସେମିତି ଅବଜେକ୍ସନେବଲ ବା ପ୍ରତିବାଦ କଲା ଭଳିଆ ଜିନିଷ ନାହିଁ, ସିଏ ମଧ୍ୟ ଆମର ଓକେ ହେବ। ତାକୁ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଇଲେକ୍ସନ ମେସିନାରୀ ହଉ, ସରକାରୀ କଳ ହଉ, ଯେତେ ଷଡ଼ଯନ୍ତ୍ର କଲେ ବି ତାକୁ ଅଟକେଇ ପାରିବେ ନାହିଁ।